ଆଜି ଜାତୀୟ ହସ୍ତତନ୍ତ ଦିବସ ବା ହ୍ୟାଣ୍ଡଲୁମ୍ ଡେ। ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାରେ ହସ୍ତତନ୍ତର ଅବଦାନ ଏବଂ ଏହାର ଉପାଦେୟତା ନେଇ ସଚେତନତା ସୃଷ୍ଟି କରିବା ଏ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ହସ୍ତତନ୍ତ ଗ୍ରାମାଞ୍ଚଳର ଲୋକଙ୍କୁ କେବଳ ରୋଜଗାର ଦିଏନି, ବରଂ ମହିଳାଙ୍କୁ ସଶକ୍ତିକରଣ କରିବାରେ ବହନ କରିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ପ୍ରଥମ ଥର ପାଇଁ 2015ରୁ ଅଗଷ୍ଟ 7କୁ ହସ୍ତତନ୍ତ ଦିବସ ଭାବରେ ପାଳନ କରାଯାଉଛି। ଦେଶର ସ୍ୱାଧୀନତା ଆନ୍ଦୋଳନରେ ମଧ୍ୟ ହସ୍ତତନ୍ତର ଗୁରୁତ୍ୱ ଥିଲା। ଅଗଷ୍ଟ 7 1905ରେ ସ୍ୱଦେଶୀ ଆନ୍ଦୋଳନରେ ହସ୍ତତନ୍ତ ବିଦେଶୀ ସାମଗ୍ରୀ ଉପରେ ନିର୍ଭରତାକୁ କମାଇଥିଲା। ହସ୍ତତନ୍ତ ଶିଳ୍ପକୁ ସାରା ବିଶ୍ୱରେ ପରିଚିତ କରାଇବାରେ ଓଡ଼ିଶାର ବି ବିଶେଷ ଅବଦାନ ରହିଛି। ସମ୍ବଲପୁରୀ ବାନ୍ଧକଳା ଯଦିଓ ଘରେ ଘରେ ପରିଚିତ, ମାତ୍ର ତାର କାରିଗର ଏବେ ବି ପାଉନାହାନ୍ତି ପରିଶ୍ରମର ଉଚିତ ମୂଲ୍ୟ। ଏଭଳି ଅଭିଯୋଗ ଆସିଛି ସୋନପୁର କେନ୍ଦୁପାଲି ଗାଁରୁ। ବୁଣାକାରଙ୍କ ପାଇଁ ବିଭିନ୍ନ ସରକାରୀ ଯୋଜନା ଥିଲେ ତାର ସୁଫଳ ବୁଣାକାରମାନଙ୍କ ପାଖକୁ ପହଞ୍ଚି ପାରୁନି। ବରଗଡ଼ ଜିଲ୍ଲାର ବୁଣାକାରଙ୍କୁ ମଧ୍ୟ ପିଛା ଛାଡ଼ୁନି ଦୁର୍ଦ୍ଦିନ। ଅଧିକ ସୂଚନା ପାଇଁ ସୋନପୁର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ହୋତା। ରବୀନ୍ଦ୍ର, ଯେ ଦେଖିବା ଆଜି ହସ୍ତତନ୍ତ ଦିବସ ବା ହ୍ୟାଣ୍ଡଲୁମ୍ ଡେ, କିଭଳି କ'ଣ ହ୍ୟାଣ୍ଡଲୁମ୍ ଡେ ପାଳନ କରାଯାଉଛି ଏବଂ ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଏବଂ ବୁଣାକାରମାନେ କେତେ ଖୁସିରେ ଅଛନ୍ତି ଯେ ଦେଖିବା।
ଦେଖନ୍ତୁ ରଶ୍ମିରଞ୍ଜନ, ନିଶ୍ଚିତ ଭାବରେ ଯେତେବେଳେ ହସ୍ତତନ୍ତର କଥା ଉଠୁଛି, ସୁବର୍ଣ୍ଣପୁର ଜିଲ୍ଲାର ଅନେକ ଏଭଳି ଗାଁ ରହିଛି ଯେଉଁ ଗାଁର 100% ଲୋକ ହେଉଛନ୍ତି ଏହି ସମ୍ପ୍ରଦାୟର। ଏବଂ ଯଦି କେନ୍ଦୁପାଲିର କଥା କହିବା, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର କେନ୍ଦୁପାଲିର କଥା କହିବା, ଏଠିକାର ଜନସଂଖ୍ୟା ପାଖାପାଖି 4000ରୁ ଉର୍ଦ୍ଧ୍ୱ ଏବଂ 600 ତନ୍ତ ରହିଛି। ତା ସାଙ୍ଗକୁ ବାନ୍ଧ କାରିଗର ରହିଛନ୍ତି। 2500ରୁ ଅଧିକ ବୁଣାକାର ଏବଂ ହସ୍ତତନ୍ତ ବାନ୍ଧାଶିଳ୍ପୀ କାରିଗର ରହିଛନ୍ତି। ଏବଂ ଯେଉଁ ସରକାରୀ ସୁବିଧା ସୁଯୋଗର କଥା କୁହାଯାଉଛି, ଯେତେବେଳେ ବୁଣାକାରଟିଏ ପୁରା ପରିବାର ମିଶିକରି ତନ୍ତରେ ତାର ଶାଢ଼ୀ ବୁଣୁଛି ଏବଂ ସୂକ୍ଷ୍ମ ସୂତାକୁ ଅତି ସୁନ୍ଦର ଭାବରେ ବସ୍ତ୍ର ତିଆରି କରୁଛି, ଲୋକଙ୍କ ପାଇଁ ବସ୍ତ୍ର ତିଆରି କରୁଛି, କିନ୍ତୁ ତା ପାଇଁ ସେଭଳି ଯେଉଁ ଯୋଜନା ଆସୁଛି, ସରକାରୀ ଯୋଜନା, ସେସବୁ ପହଞ୍ଚି ପାରୁନାହିଁ, ଯାହା ଆମେ ଦେଖାଉଥିଲୁ କେନ୍ଦୁପାଲି ଗାଁର କଥା କହିବା। ଏବଂ ଏଇ କେନ୍ଦୁପାଲି ଗାଁକୁ ଆଦର୍ଶ ଗ୍ରାମ ରୂପରେ ମଧ୍ୟ ନିଆଯାଇଛି, କିନ୍ତୁ ଆଜି ବି ଏଭଳି ଅନେକ ଗରିବ ବୁଣାକାର ରହିଛନ୍ତି ଯେଉଁମାନଙ୍କ ପାଖରେ ସରକାରୀ ସୁବିଧା ସୁଯୋଗ ପହଞ୍ଚିବେ। କାଣା କହିବେ ଆଜ୍ଞା, କାନ୍ତା ସରକାରୀ ସୁବିଧା ସୁଯୋଗ ପହଞ୍ଚୁଛି କି କାଣା କହିବେ?
ସରକାରୀ ସୁବିଧା ପହଞ୍ଚୁଛେ ଆଉ ନାଇଁ ପହଞ୍ଚବାର ଆସୁଛେ, ବାକି ଠିକ ଲୋକ ଠିକ ସମୟରେ ପାଇ ନାଇଁ ପାରବାର, କିନ୍ତୁ କିଛି କିଛି ପାଉଛନ୍। ପୁରା ତ ନାଇଁ ପାଇବାର ବୋଇଲେ ସେଟା ଖରାପ ହେବା। କିଛି କିଛି ପାଉଛନ୍, କିନ୍ତୁ 1990 ମସିହାରେ କେନ୍ଦୁପାଲି ଗାଁକେ ଏଇ ବୁଣାକାର ମାନଙ୍କର ଲାଗି ଆଦର୍ଶ ପଲ୍ଲୀ ନାମରେ ନାମିତ କରାହେଇଥିଲା। କେନ୍ଦୁପାଲି ଗାଁକୁ ଆଦର୍ଶ ପଲ୍ଲୀ ହିସାବରେ ନିଆଯାଇଥିଲା। ସେତ୍କି ଦିନ ଠାନୁ ତାମାନେ ବୁଣାକାର ମାନେ ବହୁତ ଗରିବ ବି ଅଛନ୍। ବର୍ତ୍ତମାନ ଏତ୍କି ଟେକ୍ନୋଲୋଜି କଲା ପରେ ବି ଆଜି ବି କିଛି ଲୋକ ଡେଭଲପମେଣ୍ଟ କରିଛନ୍ ଆଉ କିଛି ଲୋକ ନିହାତି ଗରିବରେ ବି ରହିଯାଇଛନ୍।
କାଣା କହିବେ ଆଜ୍ଞା, ଆପଣ ମାନେ କେମିତି ଚଳୁଛନ୍ ଏବଂ କାଣା ସୁବିଧା ସୁଯୋଗ ସରକାରୀ ମିଳିପାରୁଛି ଆଜ୍ଞା?
ନାଇଁ ଆଜ୍ଞା, ସବୁ ନାଇଁ ମିଳି ପାରବାର୍। ଆମେ ଘରେ ଯେତ୍କି ଲୋକ ଗୋଟେ ଶାଢ଼ୀଟେ ତିଆରି ହେବାର୍ ଲାଗି ହେଲେ ଯେତ୍କି ଲୋକ ଦରକାର ହଉଛି, ତାହାକେ ଚାହିଁକିରି ଆମେ ମଜୁରୀଟା ନାଇଁ ପାଇପାରବାର୍। କିଛିଟା ସରକାର ଅନୁଦାନ ଆସୁଛେ, ହେଲେ କିନ୍ତୁ ଆମର ପାସ୍କେ ନାଇଁ ପହଞ୍ଚି ପାରବାର୍, ସେ ଜିନିଷର ପାଇବାର ଆମେ ବଞ୍ଚିତ ହଉଛୁ।
ନିଶ୍ଚିତ ଭାବେ ରଶ୍ମିରଞ୍ଜନ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯୋଜନା ହେଉଛି ଏଇ ବୁଣାକାରମାନଙ୍କ ପାଇଁ, ହସ୍ତଶିଳ୍ପ କାରିଗରମାନଙ୍କ ପାଇଁ, ସେମାନଙ୍କ ପାଖରେ
ଯୋଜନା ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏବେ ବି ସେଇ କାରିଗରମାନେ ଦୁର୍ଦିନରେ ଦିନ କାଟୁଛନ୍ତି। ତେଣୁ ସରକାରୀ ଯୋଜନା କିଭଳି ଭାବରେ ସେମାନଙ୍କ ପାଖରେ ପହଞ୍ଚିବ, ଇଏ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ମଧ୍ୟ ଉଭା ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।